Welcome back to my channel. ତ ଏଠି ମୁଁ ଚାଉଳ ଗୁଣ୍ଡ କରୁଛି। ତ ବିକାଶଙ୍କର ବହୁତ ଇଚ୍ଛା ଥିଲା ଆରିସା ପିଠା ଖାଇବା ପାଇଁ। ମକର ଅଛି କାଲି, ଆଉ ଆଜି ହଉଛି 13 ଜାନୁଆରୀ, କାଲି 14 ଜାନୁଆରୀ ମକର ଅଛି। ବଟ୍ ମୁଁ କେବେ ବି ଆରିସା ନିଜ ହାତରେ ବନେଇନି। କେମିତି କଣ ପାଗ କରନ୍ତି କଣ ମୁଁ ଜାଣିନି। ତ ଆଜି ମତେ ସମସ୍ତେ କହିଲେ, ମୋ ଯା କହିଲେ ବନେଇବା ପାଇଁ, ମୋ ମା କହିଲା ବନେଇବା ପାଇଁ, ବନେଇକି ଦେ ବିକାଶକୁ। ବଟ୍ ସମସ୍ତଙ୍କୁ ମୁଁ ନାଇଁ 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 କହିଛି। ଆପଣମାନେ ବିଲିଭ କରିବେନି, ଏତିକି ଛୋଟ ଟାଟିଆରେ ଗୋଟେ ଟାଟିଆ ଚାଉଳ ମୁଁ ବତୁରେଇଥିଲି, ତାକି ମାନେ ମୁଁ ଟ୍ରାଏଲ ବେସିକରେ କରିବି। Don't know ୟାର, ହବ ନ ହବ, ଯାହା ବି ହବ କରିସାରିଲା ପରେ ସମସ୍ତଙ୍କୁ କହିବି। ଏବେ ତ ଟୋଟାଲି କହିବିନି। ବଟ୍ ସମସ୍ତଙ୍କୁ କହିଲି ନା ମୁଁ କରୁନି, ନା ମୁଁ କରୁନି। ବଟ୍ ମୁଁ ଗୋଟେ ଟାଟିଆ ଚାଉଳ ବତୁରେଇଥିଲି। ତ ଏତିକି ଫାଷ୍ଟ ଗୁଣ୍ଡ ହେଇଛି, ଆଉ ଏତିକି ଗୁଣ୍ଡ ହବ, that's ଇଟ୍, ସରିଲା। ତାପରେ ଟ୍ରାଏ କରିବି। ତ ଚାଲନ୍ତୁ ଦେଖିବା କେମିତି କଣ ଆରିସା ମୁଁ କରିପାରୁଛି କି ନ ପାରୁଛି। ତ ମୁଁ ତ କରିପାରିବି କି ମୁଁ ଜାଣିନି, ମାନେ ପୁରା ଠିକ ହବ କି ନି। ବଟ୍ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ଫୋର ସିଓର ସବସ୍କ୍ରାଇବ କରିକି ଯାଆନ୍ତୁ, ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's start. Hope so ମୋର ଆରିସା ବନିଯାଉ। ତ ଏଇଠି ମୋର ଚାଉଳ ଗୁଣ୍ଡ ବନିକି ରେଡି। ତ ୟା ପର କାମ ହେଲା ଗୁଡକୁ ପାଗ କରିବା। ତ ଚାଲନ୍ତୁ, ମୁଁ ଗୁଡକୁ ପାଗ କରିପାରୁଛି କି ନାହିଁ, let's C. ମାନେ ଯୋଉଟା ଆରିସା ପାଇଁ ପାଗ ହୁଏ, ତ ସେ ପାଗଟା ମୁଁ କରିପାରୁଛି କି ନାହିଁ ଦେଖିବା ଚାଲନ୍ତୁ। ହୋପ୍ ସୋ ତ କରିଦେବି, କାହିଁକି ନା ଗତ ବର୍ଷ ମୁଁ ଘରେ ଥିଲି ଏଇ ଟାଇମରେ, ମକର ଟାଇମରେ ଗତ ବର୍ଷ ମୁଁ ଆମ ଘରେ ଥିଲି। ତ ମୋ ମା ଯୋଉ ପାଗ କରିଥିଲା, ସେ ପାଗ ମୋର ଟିକେ ଟିକେ ମନେ ଅଛି। ମାନେ ଏମିତି ଚକୋଲେଟ ପାଗ ଟାଇପର ଗୋଟେ କରିଥିଲା, ତ ସେଇ ପାଗଟା ମୋର ମନେ ଅଛି। ମୁଁ ସେଇ ପାଗ ସେଇ ଟାଇପର କରିବି ରିମାଇଣ୍ଡ କରି କରି। ଆଉ ନେଟରେ ବି ଟିକେ ସର୍ଚ୍ଚ କରିଛି କେମିତି କଣ ହୁଏ। ତ ହୋପ୍ ସୋ ମୁଁ କରିଦେବି ଭଳିଆ confidence, not over confidence, only confidence, କରିପାରିବି। ତ ଚାଲନ୍ତୁ ଦେଖିବା। ଏବେ ମୁଁ ଗୁଡ଼ ବାହାର କରେ। ହଁ, ଗୁଡ଼ ବାହାର କରେ, ତାପରେ ଆପଣମାନଙ୍କ ସହିତ ମୁଁ ଦେଖାଉଛି ମୁଁ କେମିତି ତାକୁ ପାଗ କରୁଛି, କେତେ ଦୂର କରିପାରୁଛି। ଠିକ ଅଛି, ତ let's C. ତ ଏଇଠି ଏବେ ମୁଁ ଗୁଡ଼ କାଢୁଛି, ଆଉ କଢ଼େଇକୁ ଗରମ କରିଦେବା ଟିକେ। ମୁଁ ସବୁ ଜିନିଷ ଅନ୍ଦାଜରେ ନଉଛି, ତ ଯଦି ଇନକେସ୍ ପରଫେକ୍ଟ ହେଇଗଲା, ପ୍ଲିଜ ମତେ ପଚାରିବେନି କୋଉ କ୍ୱାଣ୍ଟିଟି କେତେରେ ନେଇଛି, because ମୁଁ ସବୁ ଜିନିଷ ଅନ୍ଦାଜରେ ନେଇଛି। ନା ମୁଁ ଚାଉଳକୁ ମାପିଛି, ନା ମୁଁ ଗୁଡ଼କୁ ମାପୁଛି। ସବୁ ଜିନିଷ ଏଭ୍ରିଥିଙ୍ଗ ମୁଁ ଅନ୍ଦାଜରେ ନଉଛି। ତ ଯାହା ହବ ହବ ଆଉ। ତ ଏବେ ମୁଁ ଗୁଡ଼କୁ ପକେଇ ଦଉଛି। ତ ଗୁଡ଼ ପକେଇ ସାରିଲା ପରେ ଏବେ ମୁଁ ତାକୁ ଟିକେ ମେଲ୍ଟ ହେବା ପାଇଁ ମାନେ 2 ଚାମଚ ପରିମାଣ ପାଣି ଦେବି। ତ ଗୁଡ଼ ଏବେ ମେଲ୍ଟ ହେବାକୁ ଧୀରେ ଧୀରେ ଲାଗିଛି। ତ ଗୁଡ଼ ମେଲ୍ଟ ହଉ, ତାର ଚକୋଲେଟ ପାଗ, ମୋ ମା ତ ତାକୁ ଚକୋଲେଟ ପାଗ କୁହେ। Don't know actually ତାକୁ ଚକୋଲେଟ ପାଗ କୁହାଯାଏ କି କଣ କୁହାଯାଏ, ବଟ୍ ମୋ ମା କୁହେ ତାକୁ ଚକୋଲେଟ ପାଗ। That means ମୁଁ ବି ସୋ that କହୁଛି ତାକୁ ଚକୋଲେଟ ପାଗ। ମାନେ ଯୋଉ ପାଗ ହେଇଗଲେ ପାଣିରେ ପକେଇଲେ ଏମିତି ଧରିଲେ ପୁରା ଗୋଟେ ତାର ଭଳିଆ ହେଇଯାଏ, ଆଉ ଚକୋଲେଟ କାଇଣ୍ଡ ଅଫ ଚକୋଲେଟ ଏମିତି ଗୋଲ ହେଇଯାଏ। ସୋ that ତାକୁ ଚକୋଲେଟ ପାଗ କୁହାଯାଏ। ତ ଏଠି ଗୁଡ଼ ମେଲ୍ଟ ହେବା ଆରମ୍ଭ ହେଲାଣି। ତ ଚକୋଲେଟ ପାଗ ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ପାଗଟା ମୁଁ ଠିକ କରିଛି କି ନାହିଁ। ଆପଣମାନେ ତାପରେ କମେଣ୍ଟ ସେକ୍ସନରେ କହିବେ, ଠିକ ଅଛି?
ତ ଏଇଠି ଫାଷ୍ଟ ଆକ୍ଚୁଆଲି ମୁଁ ପାଗ ଯେତେବେଳେ ହେଇଗଲା, ଥରେ ମୁଁ ଚେକ୍ କରିସାରିଥିଲି, ବଟ୍ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଭୁଲି ଯାଇଥିଲି। ତ ପୁଣି ଆଉଥରେ ମୁଁ ଏଇଠି ଦେଖେଇ ଦେଉଛି। ଦେଖିପାରୁଥିବେ ଆପଣମାନେ, ଗୋଟେ ତାର କାଇଣ୍ଡ ଅଫ୍ ହେଇଯାଇଛି, ମାନେ ପୁରା ଯେମିତି ଚକୋଲେଟ୍ ହେଇଗଲା ଟାଇପ୍ର ଲାଗେ, ସେଇ ଟାଇପ୍ର ହେଇଛି। ତାପରେ ମୁଁ ଅଳ୍ପ ଅଳ୍ପ ଚୁନାକୁ ନେଇକି ତା ଦେହରେ ଗୋଳଉଛି। ଯେତେବେଳେ ଆମର ଏଇ କନସିଷ୍ଟେନ୍ସିକୁ ଗୁଡ଼ ପଳେଇ ଆସିବ, ସେଇ ଟାଇମ୍ରେ ଆମେ ଚୁନାକୁ ଧୀରେ ଧୀରେ ଅଳ୍ପ ଅଳ୍ପ ଦେଇକି ଗୋଳେଇବା। ଆକ୍ଚୁଆଲି ଆରିସା ପିଠା ବନେଇବା ଟାଇମ୍ରେ 2 ଜଣ ନିହାତି ଆବଶ୍ୟକ, କାହିଁକିନା ଜଣେ ଯେତେବେଳେ ଖଳିଟାକୁ ଧରୁଥାଏ, ମାନେ ଗୁଡ଼ରେ ଚୁନାକୁ ଗୋଳଉଥାଏ, ଆଉ ଜଣେ ଧୀରେ ଧୀରେ ଚୁନା ପକଉଥିଲେ ସହଜ ହୁଏ। ଆଉ ଯେହେତୁ ଅଳ୍ପ କ୍ୱାଣ୍ଟିଟିରେ ମୁଁ ବନେଇଥିଲି, ସୋ that କିଛି ପ୍ରୋବ୍ଲେମ୍ ହେଲାନି। ବଟ୍ ମୋତେ ଲାଗୁଛି ଯଦି ମୁଁ ଅଧିକ କ୍ୱାଣ୍ଟିଟିରେ ବନେଇଥାନ୍ତି, ମୋତେ ମେ ବି ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, କାହିଁକିନା ଏତିକି ବନେଇଲା ବେଳେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ମାନେ ମୁଁ ଗୋଳେଇ ପାରୁନଥିଲି ଫଟାଫଟ, ମାନେ ପକେଇ ପକେଇ। ତ ନିହାତି 2 ଜଣଙ୍କୁ ନିଡ଼୍ ହୁଏ। ତ ଏଇଠି ମୋର ପୁରା ଫୁଲ୍ଲି ବନିକି ରେଡ଼ି ହେଇଗଲା ଯେଉଁ ଆରିସା ପିଠା ବନେଇବା ପାଇଁ ଖଳି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଆରିସା ପିଠା ପାଇଁ ପୁରା ପରଫେକ୍ଟ ପାଗ ହେଇକି ରେଡ଼ି ହେଇଛି। ଆଉ ୟାକୁ ଗରମ ଗରମ ହିଁ ମାନେ ତାର ଯେଉଁ ସେପ୍ ଦେବା ପାଇଁ ପଡ଼େ, ନହେଲେ ଟୋଟାଲି ହୁଏନି। ତ ମୁଁ କଢ଼େଇ ବସେଇଦେଲି ତେଲ ଗରମ ହେବା ପାଇଁ, ଆଉ ଗୋଟେ ଟ୍ରେ ନେଇଯାଇଛି, ତା ଦେହରେ ଅଏଲ୍ ଗ୍ରୀସ୍ କରିଦେଲି ଆଉ ହାତରେ ମଧ୍ୟ ଅଏଲ୍ ଗ୍ରୀସ୍ କରୁଛି। ତାପରେ ଛୋଟ ଛୋଟ ଗୋଲା ନେଇକି ଆପଣ ଯେତିକି ବଡ଼ ସାଇଜ୍ର ଗୋଲା କରିକି କରିବେ, ସେଇଟା ଆପଣଙ୍କ ଚଏସ୍। ତ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି ଆଉ ବହୁତ ଗରମ ହେଇଥିଲା, ହାତ ମାନେ ବହୁତ ମାନେ ଚେଙ୍କ ଲାଗିଗଲା ଭଳିଆ ହେଉଥିଲା। ତ ତାକୁ ମୁଁ ପ୍ରେସ୍ ଏମିତି କରୁଥିଲି। ତ ଯେତିକି ଯାହା ଦେଖିକି ମୁଁ ଶିଖିଛି। ତ ଯେହେତୁ ବାରମ୍ବାର ମୁଁ କହୁଛି ମୁଁ ଫାର୍ଷ୍ଟ ଟାଇମ୍ କରିଛି, ବଟ୍ ଫିର୍ ବି ମୋତେ ତ ଲାଗିଛି ମୁଁ ଅଲମୋଷ୍ଟ 50% ଠିକ୍ କରିଛି। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ମୁଁ କେତେ ଠିକ୍ କରିଛି, କେତେ ଭୁଲ କରିଛି। ମୋତେ ତ ଫିଲ୍ ହେଉଥିଲା କି ମୁଁ ଠିକ୍ କରିପାରିଛି, ବଟ୍ ଏଇ ଯେଉଁ ଜାଗାଟାରେ ଯେଉଁ ଗୋଲ ଗୋଲ କରିବା, ଏତେ ଗରମ, ମାନେ ପ୍ରବଳ ଜୋରରେ ମାନେ ତାତୁଥିଲା, ହାତ ପୁରା ତାତି ଯାଉଥିଲା। ତ ସେଥିପାଇଁ ମୁଁ ଗୋଲା କରିଦେଇକି ତଳେ ଏମିତି ଥାପି ଥାପି ଦେଉଥିଲି। ତ ଫିର୍ ବି ମୋତେ ବହୁତ ଖୁସି ଲାଗୁଛି କି ଯାହା ହଉ ମୁଁ ଆଟେମ୍ପ୍ଟ କଲି ଆଉ କରିପାରିଲି। ସେଥିପାଇଁ ଏବେ ମୁଁ ଶିଖିଗଲି। ଏବେ ଆପଣମାନେ କହିବେ କି ଆରିସା ପିଠାଟା କ'ଣ ଅଛି? କେବଳ ଆରିସା ପିଠା ନୁହଁ, ପ୍ରତ୍ୟେକ ଜିନିଷରେ ମୁଁ ରିସ୍କ ଉଠେଇବା ପାଇଁ ଗୋଟେ ଯେଉଁ ସାହସ ଦରକାର ନା, ସେ ସାହସଟା ଉଠେଇବା ପାଇଁ ଟ୍ରାଏ କରୁଛି। କାହା କଥାକୁ ମୁଁ ଶୁଣୁନି, ଯେଉଁଟା ମନ କହୁଛି, ଯେଉଁଥିରେ ରିସ୍କ ନେଲେ ମୋର କାମ ହେଇଯିବ, ମୁଁ ସେଇ ରିସ୍କ ନେଉଛି ଆଉ କରିକି ମଧ୍ୟ ଦେଖାଉଛି। ତ ଆପଣମାନେ କୁହନ୍ତୁ, ଆରିସା ପିଠା କେମିତି କ'ଣ ଲାଗିଲା ଆପଣମାନଙ୍କୁ, ଆଉ ଆପଣମାନେ ମୋତେ କେତେ ମାର୍କ ଦେବେ? ମୁଁ ତ ନିଜକୁ ନିଜେ କହିଲି ମୁଁ 50% କରିଛି। ତାପରେ ଯିବା ବିକାଶକୁ, ହେଇସାରିଲା ପରେ ପଚାରିବା କେତେ ପରସେଣ୍ଟ ମୁଁ ଠିକ୍ କରିଛି। ବଟ୍ ଆପଣମାନେ କେତେ ମାର୍କ ମୋତେ ଦେବେ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ତ ଫାଇନାଲି ମୋର ବନିଗଲା ଆରିସା ପିଠା। I no କି ସେତେ ପୁରା ଫର ବେଟର ହେଇନି, ଏଠି ଦେଖିପାରୁଥିବେ, ଯେମିତି ସେମିତି ହଉ ଖାଇବା ଲାୟକ ହେଇଛି। ତ ବିକାଶ ଏବେ ଆସିକି ଦେଖିଲେ, ଜଷ୍ଟ ଆସିକି ଦେଖିଦେଲେ, ପୁଣି ସେ ଯାଇଛନ୍ତି ଆଉ ଥରେ ଟିକେ ଦହି ଆଣିବା ପାଇଁ, କାହିଁକିନା ପନିର ଆଣିକି ଆସିଥିଲା ପନିର ଟିକା କରିବା ପାଇଁ, ଆଉ ମୁଁ ଦହି କହିବା ଭୁଲି ଯାଇଥିଲି। ତ ଚାଲନ୍ତୁ, let's see. First time ଟ୍ରାଇରେ ବହୁତ ଭଲ ହେଇଛି, ମୋ ପାଇଁ ତ ବହୁତ ଭଲ କରିଛି। I no ପୁରା ପରଫେକ୍ଟ କରିନି, ପରଫେକ୍ଟ ମାନେ ପାଗ ପରଫେକ୍ଟ ହେଲା, ସବୁ ହେଲା, ବଟ୍ ଏଇ ଜିନିଷଟାକୁ କେମିତି କ'ଣ, କେତେ ମୋଟା କେତେ ପତଳା ରଖାଯାଏ ସେଇଟା ଜାଣିନଥିଲି। ସୋ that ସେଇଟା ଟିକେ ଗଡ଼ବଡ଼ି ହେଇଗଲା, ନହେଲେ ଆଉ ସବୁ ପରଫେକ୍ଟ ଅଛି। ତ ଚାଲନ୍ତୁ, ମୁଁ ୟାକୁ ସାରିଦିଏ, ତାପରେ ବିକାଶକୁ ଦେବି ଖାଇବା ପାଇଁ, ତାପରେ ଦେଖିବା ତାଙ୍କ ଏକ୍ସପ୍ରେସନ କେମିତି କ'ଣ ହେଉଛି, ତାଙ୍କୁ ଟେଷ୍ଟ କେମିତି କ'ଣ ଲାଗୁଛି। ଓକେ, ଚାଲନ୍ତୁ, ୟାକୁ ମୁଁ ଜଲ୍ଦି ଜଲ୍ଦି ଫିନିଶ କରିଦିଏ। ଏଇ ଯୋଉ ଛୋଟଟା ଦେଲି, ଆପଣମାନେ ମଧ୍ୟ ମୁଁ କାହିଁକି ଦେଲି, ଅଗ୍ନି ଦେବତା ମୁଁ ଯାହା ବି ରୋଷେଇ କରେ ଦିଏ, ସୋ that. ତ ଫାଇନାଲି ମୁଁ କ'ଣ ଆରିସା ପିଠା ବନେଇଲି। ତ ଏବେ ନେବା ରିଭ୍ୟୁ, କେମିତି କ'ଣ ହେଇଛି, କ'ଣ ହେଇଛି, କେତେ ପରସେଣ୍ଟ ଠିକ୍ କରିଛି, କେତେ ପରସେଣ୍ଟ ଭୁଲ କରିଛି, କ'ଣ କରିଛି କୁହ।
10ରୁ 4 ଆଉ।
4 ତ କରିପାରିଛି ନା, ଖାଇବା ଲାୟକ ତ ହେଇଛି ନା?
ମୁଁ କଣ ମନା କଲି? ମୁଁ କହିଲି 10ରୁ 0 ହେଇଥିଲା ଫୋପାଡ଼ି ଦେଇଥାନ୍ତେ।
ମାନେ ଟିକେ ହାର୍ଡ ହେଇଗଲା ଆକ୍ଚୁଆଲି ନା, ମାନେ କାଡୁ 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 ହେଲା, ସଫ୍ଟ ହେଲାନି, ବଟ୍ ଖାଇ ହଉଛି। ଟେଷ୍ଟ କେମିତି ଲାଗୁଛି? ଆରିସା ପିଠା ଭଳିଆ ଲାଗୁଛି ତ?
ହୁଁ।
ଟେଷ୍ଟ ଆରିସା ପିଠା ଭଳିଆ ଲାଗୁଛି। ଏଠି ସେ ଖାଉଛନ୍ତି। ତ ମୁଁ ଦିଅ ଗୋଟେ ଖାଏ, ମୁଁ ଖାଇନି, ଗୋଟେ ଖାଏ। ଆକ୍ଚୁଆଲି ବହୁତ ଟାଣ ପାଗ, ପାଗ ଟାଣ ହେଲା ନା, ବେଶୀ ସମୟ ଛାଣିଦେଲି ନା ବେଶୀ ସମୟ। ମତେ ଲାଗୁଛି ଛାଣିଦେଲି ବେଶୀ ସମୟ। ତ ଚାଲନ୍ତୁ ବ୍ଲଗକୁ ଏଇଠି ଏଣ୍ଡ କରିବା। ହୋପ୍ ସୋ ଆପଣମାନେ ମଧ୍ୟ କିଛି ଜିନିଷ ଏଭଳିଆ ରିସ୍କ ନେବା କଥା, ଟ୍ରାଏ କରିବା କଥା ମୋଠୁ, ମାନେ ମୁଁ ଯେମିତି ଟ୍ରାଏ କଲି। ନା ତମେ କ'ଣ କହୁଛ?
ବଢିଆ ହେଇଛି।
ଟ୍ରାଏ କର, ଭଲ ହଉ ଖରାପ ହଉ, ଅଳ୍ପ କ୍ୱାଣ୍ଟିଟିରେ ଟ୍ରାଏ କରିବା କଥା। ତ କ'ଣଟା ଠକ୍ କଲା? ତ ଚାଲନ୍ତୁ ବ୍ଲଗକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ପସନ୍ଦ ଆସିଲେ
ଲାଇକ୍ କରିବା, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବା ଚ୍ୟାନେଲ।
ତ ଯଦି ଆପଣମାନେ ନୂଆ, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଆମେ ରହିଲୁ, till then bye bye, see you again. କାଲି ମକର, ତ advance happy Makar all of you. ମକରକୁ ଆଉ କ'ଣ କୁହନ୍ତି? ମକରକୁ ଆଉ କ'ଣ କୁହନ୍ତି? ବହୁତ ଜଣଙ୍କର
ମକରକୁ ବିଭିନ୍ନ ଜାଗାରେ କୋଉଠି ବିହୁ କହୁଛନ୍ତି, ଲୋଡି କହୁଛନ୍ତି, ସଂକ୍ରାନ୍ତି କହୁଛନ୍ତି, ପୋଙ୍ଗଲ କହୁଛନ୍ତି।
ମକର ସଂକ୍ରାନ୍ତି,
ତେଣୁ ସମସ୍ତଙ୍କୁ ହାର୍ଦ୍ଦିକ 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 ଶୁଭକାମନା।
ଯାହାର ଯୋଉଟା ସେଇଟା ସମସ୍ତଙ୍କୁ ଶୁଭେଚ୍ଛା। ତ ଚାଲନ୍ତୁ ବ୍ଲଗକୁ ଏଠି ଏଣ୍ଡ କରିବା। Bye bye, see you again, bye bye.